ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ଆଜି ରାମଙ୍କର ମୃତ୍ୟୁ ହୋଇଯାଉଛି ଆଉ ଚିକିଙ୍କ ମଥାରୁ ସବୁଦିନ ପାଇଁ ସିନ୍ଦୁର ପୋଛା ହୋଇଯାଉଛି। ତାପରେ ଚିକି କାନ୍ଦି କାନ୍ଦି ଦେବୀ ମାଙ୍କ ପାଖରେ କହୁଥିବେ, ଦେବୀ ମା, ମୁଁ କାହାର କ'ଣ କରିଥିଲି, ମୋ ସ୍ୱାମୀଙ୍କୁ ଏମିତି ମୋ ଠାରୁ ଏମିତି ଛଡ଼େଇ ନେଇଯିବ? ଦୀର୍ଘ 7 ମାସ ପରେ ମୁଁ ମୋ ସ୍ୱାମୀଙ୍କ ପାଖରେ ପାଇଥିଲି, କିନ୍ତୁ ତୁମର ଏହା କେବେ ବି ଏହା କି ଛଳନା, ମୁଁ କିଛି ବି ବୁଝିପାରୁନି। ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅ। ଦେବୀ ମାଙ୍କ ପାଖରେ ମୁଣ୍ଡ ବାଡ଼ାଉଥିବେ ଚିକି। ତେବେ ଦର୍ଶକ ବନ୍ଧୁ, ଏବେ ରାମଙ୍କ ଏମିତି ଅବସ୍ଥା ଦେଖି ଏବେ ଚିକି ଏବେ କ'ଣ କରିବେ? ଦେବୀ ମାଙ୍କ ଏବେ କୃପାରୁ କ'ଣ ରାମ ଏବେ ଭଲ ହୋଇଯିବ କି ନା ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କିଛି ନୂଆ ପରିବର୍ତ୍ତନ ଆସିବ? ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରାମ ଆଜି ଚିକିକୁ ଧରିକି ଯାଉଥିବା ସମୟରେ, ଚିକିକୁ ଯେତେବେଳେ ତାଙ୍କୁ ଉଦ୍ଧାର କରିବ, ନେଇକି ଘରକୁ ଯାଉଥିବା ସମୟରେ ରୁହି ପଛପଟେ ଠିଆ ହୋଇକି ଗୋଟେ ଲୁହାର ଗୋଟେ ବାଡ଼ି ଧରିଥିବେ ଆଉ କହିବେ, ନା ଏ ଚିକି ଥିବ ନା ଏ ତମର ଏ ଭଲ ପାଇବା ଏମିତି ଚାଲିଥିବ, ମୁଁ ଆଜି ସବୁ ଖେଳ ଆଜି ଶେଷ କରିଦେବି କହିକି ସେ ଚିକିକୁ ବାଡ଼େଇବା ପାଇଁ ଯାଉଥିବା ସମୟରେ ରାମ ଏହା ଦେଖି ରାମ ଆସି ସେଠାରେ ଠିଆ ହୋଇଯିବେ। ରାମଙ୍କ ପଛ ମୁଣ୍ଡରେ ରୁହି ମାଡ଼ ବସିଯିବ ସେଇ ଯେଉଁ ଲୁହା ରଡ଼ଟି। ତାପରେ ରାମଙ୍କର ବ୍ଲଡ଼ ବାହାରିବ। ରାମ ସେଠାରେ ହଠାତ୍ କିଣି ପଡ଼ିଯିବେ। ତାପରେ ଚିକି ରାମକୁ ଧରିକି କାନ୍ଦିବାକୁ ଲାଗିବେ ଆଉ କହିବେ, ଇଂଲିଶ ମିଡ଼ିୟମ ଉଠ, ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ ଉଠ, କାନ୍ଦିବାକୁ ଲାଗିବେ। ଆଉ ତାପରେ ଦେଖିବେ ବ୍ଲଡ଼। ତାପରେ ଚିକି ବହୁତ ଆଶ୍ଚର୍ଯ୍ୟ ହୋଇଯିବେ, ଡରିଯିବେ। ଦେବୀ ମାଙ୍କୁ କହିବେ, ହେ ଦେବୀ ମା, ମୁଁ ତୁମର କ'ଣ କରିଥିଲି? ମୋ ସ୍ୱାମୀକୁ ଏମିତି ମୋ ଠାରୁ ଛଡ଼େଇ ନେଲ, ମୁଁ ଏବେ କ'ଣ କରିବି? ତାପରେ ଚିକି କ'ଣ କରିବ ନା ଗୋଟେ ଠେଲା ଗାଡ଼ି ଆଣି ରୁହି ରାମକୁ ତା ଦେହରେ ଶୁଆଇ ଦେଇ ସେ ପେଲି ପେଲି ହସ୍ପିଟାଲକୁ ନେଇକି ଯାଉଥିବା ସମୟରେ ହଠାତ୍ ଅଧା ରାସ୍ତାରେ ରାମଙ୍କର ମୃତ୍ୟୁ ହୋଇଯିବ। ରାମ ଶେଷ ନିଶ୍ୱାସ ତ୍ୟାଗ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଏବେ କ'ଣ ଚିକିଙ୍କ ମଥାରୁ କ'ଣ ସିନ୍ଦୁର ଏବେ ପୋଛା ହୋଇଯିବ କି ନା ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କିଛି ନୂଆ ପରିବର୍ତ୍ତନ ଆସିବ? ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।